ବର୍ତ୍ତମାନ ଆଲୋଚନା କରିବା MAOD 2ର ବ୍ଲକ୍ 2ର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ରାଧାକୃଷ୍ଣ ଷୋଡ଼ଶାର ରଚୟିତା କିଏ? ଦିନମଣି। ଚର୍ଚ୍ଚିକା ଜଣାଣର ରଚୟିତା ଗୋବିନ୍ଦ ରଥ। ଅନାଦି ଅବ୍ୟକ୍ତ ଅରୂପ ଠୁଳର ରଚୟିତା କିଏ? କବି ମୋହନ। ସ୍ୱର ଷୋଡ଼ଶାର ରଚୟିତା କିଏ? ଚୂଡ଼ାମଣି ହରିଚନ୍ଦନ। ବକୁଳେଶ୍ୱର ଷୋଡ଼ଶାର ରଚୟିତା ଗଣେଶ୍ୱର ଦାସ। ଷୋଡ଼ଶା ସାହିତ୍ୟର ସୃଷ୍ଟି ସମୟ କେତେ ନିର୍ଦ୍ଧାରଣ କରାଯାଇଛି? ଅଷ୍ଟାଦଶ ଶତାବ୍ଦୀର ମଧ୍ୟମ ପାଦ। 16ଟି ସ୍ୱରବର୍ଣ୍ଣକୁ ଆଦ୍ୟ ନିୟମରେ ରଖି ଯେଉଁ ଗୀତିକା ସୃଷ୍ଟି ହେଲା, ତାହାକୁ କ'ଣ କୁହାଗଲା? ଷୋଡ଼ଶା ବା ଷୋଡ଼ଶେନ୍ଦୁ। ଷୋଡ଼ଶାର ଶୈଳୀ ପ୍ରଥମେ କିଏ ପ୍ରୟୋଗ କରିଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଚଉପଦୀ ଚନ୍ଦ୍ର କିଏ ରଚନା କରିଥିଲେ? ଏହା କେଉଁ ରସାତ୍ମକ? ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ। ଏହା ଶୃଙ୍ଗାର ରସାତ୍ମକ। ଏଥିରେ ବିରହ ଭାବନା, ପ୍ରାପ୍ତି ଇଚ୍ଛା, ପ୍ରୀତି ପ୍ରଶଂସା, ପଶ୍ଚାତାପ, ବିରହୋତ୍କଣ୍ଠା ଓ ପୁନର୍ମିଳନ ଆଦି ଶୃଙ୍ଗାର ଭାବକୁ ଆଧାର କରି ଏସବୁ ରଚିତ ହୋଇଛି। କାହାକୁ ଉପଜୀବ୍ୟ କରି ଷୋଡ଼ଶା ଗଢ଼ି ଉଠିଥିଲା ବୋଲି କେତେକ ଗବେଷକ ମତ ଦିଅନ୍ତି? ସ୍ତୁତି ଏବଂ ବନ୍ଦନାକୁ ଉପଜୀବ୍ୟ କରି। ବ୍ୟଞ୍ଜନ ବର୍ଣ୍ଣ କ ଠାରୁ କ୍ଷ ପର୍ଯ୍ୟନ୍ତ 30ଟି ବର୍ଣ୍ଣକୁ କ୍ରମାନ୍ୱୟରେ ପଦର ପ୍ରତ୍ୟେକ ଚରଣର ଆଦ୍ୟରେ ବ୍ୟବହାର କରି ଯେଉଁ ରଚନା ରଚିତ, ତାହାକୁ କ'ଣ କୁହାଯାଏ? ତାହା ହେଉଛି ଚଉତିଶା। ଏବଂ ପଣ୍ଡିତ ବାନାବରା ଆଚାର୍ଯ୍ୟ ଏହାକୁ ବା ଏହି ଚଉତିଶା ଗୁଡ଼ିକୁ ମଧ୍ୟ ସପ୍ତ ସଂକ୍ଷିପ୍ତ ମାତୃକା ପ୍ରବନ୍ଧ ବା ବ୍ୟଞ୍ଜନ ପ୍ରବନ୍ଧ ବା ଚଉତିଶା ପ୍ରବନ୍ଧ ବୋଲି ମଧ୍ୟ ନାମକରଣ କରିଛନ୍ତି। ଚଉତିଶାର ଓଲଟା ବ୍ୟଞ୍ଜନ କ୍ରମର ରଚନାକୁ କ'ଣ କୁହାଯାଏ ନା ତାକୁ ଓଲଟା ଚଉତିଶା, ଯାହାକି ଭୀମ ଭୋଇ ଏଇଭଳି କିଛି ଚଉତିଶା ରଚନା କରିଛନ୍ତି। ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ କ, ଏହାପରେ ଶେଷ ବର୍ଣ୍ଣ କ୍ଷ, ତାପରେ ଦ୍ୱିତୀୟ ବର୍ଣ୍ଣ ଖ ଓ 33ତମ ଅର୍ଥାତ୍ ଶେଷ ଆଡ଼ୁ ଦ୍ୱିତୀୟ ନମ୍ବର ବର୍ଣ୍ଣ ହ। ଏହିପରି କ୍ରମାଗତରେ ଯଦି ଚରଣର ଆଦ୍ୟରେ ବର୍ଣ୍ଣ ବିନ୍ୟାସ କରି ଚଉତିଶା ରଚନା କରାଗଲା, ତାକୁ କି ଚଉତିଶା କୁହାଯିବ? ତାହା ହେଉଛି ମେଷଯୁଦ୍ଧ ଚଉତିଶା। ଆଉ ମେଷଯୋଦ୍ଧା ଚଉତିଶାର ଉଦାହରଣ ହେଲା ଶ୍ୟାମଘନଙ୍କ ରଚିତ ମେଷଯୁଦ୍ଧ ଚଉତିଶା। କଳସା ଚଉତିଶା ସୃଷ୍ଟି ସମୟ କେତେ ନା ସାରଳା ସାହିତ୍ୟର ପୂର୍ବର। ଏହାକୁ ଆର୍ତ୍ତବଲ୍ଲଭ ମହାନ୍ତି ସମର୍ଥନ କରିଛନ୍ତି। ବଂଶୀଧର ମହାନ୍ତି, ସୂର୍ଯ୍ୟନାରାୟଣ ଦାସ ମଧ୍ୟ ସମର୍ଥନ କରିବା ସହିତ ମାୟାଧର ମାନସିଂହ, ପଠାଣି ପଟ୍ଟନାୟକ, ସୁରେନ୍ଦ୍ର କୁମାର ମହାରଣା ଏହି କଳସା ଚଉତିଶା ସାରଳା ସାହିତ୍ୟର ପୂର୍ବର ବୋଲି ସମର୍ଥନ କରୁଛନ୍ତି। କିନ୍ତୁ କୁଞ୍ଜବିହାରୀ ତ୍ରିପାଠୀଙ୍କ ମତରେ କଳସା ଚଉତିଶାଟା ସାରଳା ସାହିତ୍ୟର ସମସାମୟିକ କିମ୍ବା ତା ପରବର୍ତ୍ତୀ। କଳସା ଚଉତିଶାର ରଚୟିତା ହେଉଛନ୍ତି କିଏ? ଉତ୍ତର ବଚ୍ଛା ଦାସ। ଆର୍ତ୍ତତ୍ରାଣ ଚଉତିଶାର ରଚୟିତା ଦୀନକୃଷ୍ଣ। ଯମକରାଜ ଚଉତିଶାର ରଚୟିତା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରସକୁଲ୍ୟା ଚଉତିଶାର ରଚୟିତା ରାମଦାସ। ଚିତ୍ତ ଆରତ ଚଉତିଶାର ରଚୟିତା ଅଚ୍ୟୁତାନନ୍ଦ ଦାସ। କୃଷ୍ଣକଳାପ ଚଉତିଶାର ରଚୟିତା ଲୋକନାଥ ବିଦ୍ୟାଧର। କୁସୁମ ସମୟ କାଳେ ଏହାର ରଚୟିତା କିଏ? ନରସିଂହ ସେଣ। ଶ୍ରୀବଲି ଚଉତିଶାର ରଚୟିତା କିଏ? କହ୍ନାଇ। ସୀତାନୁଚିନ୍ତା ଚଉତିଶାର ରଚୟିତା କିଏ? ମଙ୍ଗରାଜ। ରାଧାକୃଷ୍ଣ ମିଳନ ଚଉତିଶା କିଏ ରଚନା କରିଥିଲେ? ସୁଦର୍ଶନ ପଟ୍ଟନାୟକ। ରାଧା ବିରହ ଚଉତିଶା କିଏ ରଚନା କରିଥିଲେ? କେଶବ। ସୀତା ବିଚ୍ଛେଦ ଚଉତିଶା କିଏ ରଚନା କରିଥିଲେ? ପରମାନନ୍ଦ। ଅନୁରାଗ ରତ୍ନାକର ଚଉତିଶା କିଏ ରଚନା କରିଥିଲେ? ଦୀନକୃଷ୍ଣ। ପ୍ରେମ ଚିନ୍ତାମଣି ଚଉତିଶା କିଏ ରଚନା କରିଥିଲେ? ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ମଥୁରା ବିଜୟ ଚଉତିଶା କିଏ ରଚନା କରିଥିଲେ? ଗୋପୀନାଥ। କୃଷ୍ଣ ବିଚ୍ଛେଦ ଚଉତିଶା କିଏ ରଚନା କରିଥିଲେ? ଗୋପଜୀବନ। କୃଷ୍ଣ ବିରହ ଚଉତିଶା କିଏ ରଚନା କରିଥିଲେ? ଗୋକୁଳ ନରେନ୍ଦ୍ର। କୁସୁମ କୁଞ୍ଜ ଚଉତିଶା କିଏ ରଚନା କରିଥିଲେ? ଶିଶୁ ଶ୍ୟାମ। କାଳିୟ ଦଳନ ଚଉତିଶା କିଏ ରଚନା କରିଥିଲେ? ଦନାଇ ବା ଜନାର୍ଦ୍ଦନ ଦାସ। ଗୁଣ୍ଡିଚା ବିଜୟ ଚଉତିଶା କିଏ ରଚନା କରିଥିଲେ ନା ଦ୍ୱିଜ ଶ୍ରୀଧର। ଚଉତିଶା ମାଳା କିଏ ରଚନା କରିଥିଲେ? ନାରାୟଣ। ଛନ୍ଦ ଶ୍ଲେଷ ଯମକ ଚିନ୍ତାମଣି ଚଉତିଶା କିଏ ରଚନା କରିଥିଲେ? ଲୋକନାଥ ଦାସ। କୌଶଲ୍ୟା ବିଳାପ ଚଉତିଶା କିଏ ରଚନା କରିଥିଲେ? ରଘୁନାଥ। କାନ୍ଦି କହେ ନନ୍ଦରାଣୀ ଏହି ଚଉତିଶା କିଏ ରଚନା କରିଥିଲେ? ହରିମାତ।
କରେ କୋଦଣ୍ଡ ଚଉତିଶା କିଏ ରଚନା କରିଥିଲେ? ମୁକୁନ୍ଦ। ବାଳ ବୋଲି ଚଉତିଶା ଓ ମରୁଆ ଫୁଲ ଚଉତିଶା କିଏ ରଚନା କରିଥିଲେ? ଦ୍ୱାରିକା ଦାସ। କମଳ ଦେଶର ଚଉତିଶା କିଏ ରଚନା କରିଥିଲେ? ଜଗନ୍ନାଥ ଦାସ। ଗୋପୀଜ୍ଞାନ ଚଉତିଶା କିଏ ରଚନା କରିଥିଲେ? ହରିଦାସ। ରସବ୍ରହ୍ମ ଚଉତିଶା କିଏ ରଚନା କରିଥିଲେ? ନନ୍ଦ ଅରକ୍ଷିତ। କହୁଅଛି ମୁଁ ଯେ ମନକୁ, ଏହି ଚଉତିଶା କିଏ ରଚନା କରିଥିଲେ? ପରଶୁରାମ ଦାସ। ମନବୋଧ ଚଉତିଶା, ଯାହାକି ଏକ ବିଖ୍ୟାତ ଚଉତିଶା, ତାକୁ କିଏ ରଚନା କରିଥିଲେ? ନା ଭକ୍ତଚରଣ ଦାସ। କହିଲି ମୋତେ ନ ବୁଝୁ ମନ ଚଉତିଶା କିଏ ରଚନା କରିଥିଲେ? ହରିଦାସ। କବୀରଙ୍କ ଅନୁସରଣରେ କିଏ କେଉଁ ଭାଷାରେ ଚଉତିଶା ରୀତିରେ ଲେଖା ଆରମ୍ଭ କରିଥିଲେ? ନା ଆସାମର ବୈଷ୍ଣବ କବି ଶଙ୍କରଦେବ ଆସାମୀ ଭାଷାରେ ଏହି ଚଉତିଶା ଲେଖା ବା ରୀତିର ଆରମ୍ଭ କରିଥିଲେ। ଆରବୀ, ପାର୍ସୀ, ଉର୍ଦ୍ଦୁରେ ଚଉତିଶା ପରି ରଚନାକୁ ସବୁ କ'ଣ କୁହାଯାଏ? ନା ଦିବାନ, ଦିବାନ ବୋଲି ତାକୁ କୁହାଯାଏ। ଅଧ୍ୟାପକ ବଂଶୀଧର ମହାନ୍ତି ଓଡ଼ିଆ ଚଉତିଶାକୁ କେତେ ଭାଗ ବିଭକ୍ତ କରିଛନ୍ତି? 8 ଭାଗ। ସନ୍ଦେଶମୂଳକ, ଜଣାଣ ବା ସ୍ତୁତିମୂଳକ, ମିଳନ ଓ ବିରହମୂଳକ, ବର୍ଣ୍ଣନାମୂଳକ, ଆଳଙ୍କାରିକ, ଶୋକ ଓ ବିଳାପମୂଳକ, ବୈରାଗ୍ୟମୂଳକ। ଅନ୍ୟମାନେ ଶୃଙ୍ଗାର, ଚିଟା ଓ ବିବିଧ ଭାଷାରେ ଚଉତିଶାକୁ ନାମକରଣ କରିଛନ୍ତି। ସେହିପରି କେଶବ କୋଇଲିର ରଚୟିତା ହେଉଛନ୍ତି ପ୍ରସିଦ୍ଧ କେଶବ କୋଇଲିର ରଚୟିତା ମାର୍କଣ୍ଡ ଦାସ। କୋଇଲିର ସୃଷ୍ଟି ସମୟ ଯଦି ଦେଖିବା କେତେ? ନା ପଞ୍ଚଦଶ ଶତାବ୍ଦୀ। ସଙ୍ଗୀତ ରତ୍ନାକର କିଏ ରଚନା କରିଥିଲେ? ନା ସାଙ୍ଗଦେବ ବା ସାର୍ଗଦେବ। ପଣ୍ଡିତ ନୀଳକଣ୍ଠ ଦାସଙ୍କ ମତରେ କେଉଁ ଗୀତ ଚଉତିଶାର ଆଦ୍ୟ? ଉବି ଓ ଓଲି। ଅର୍ଥ କୋଇଲି କିଏ ରଚନା କରିଥିଲେ? ସେଥିରେ କାହାର ବ୍ୟାଖ୍ୟା କରାଯାଇଛି? ନା ଅର୍ଥ କୋଇଲି ଜଗନ୍ନାଥ ଦାସ, ଯେଉଁଥିରେ କେଶବ କୋଇଲିର ବ୍ୟାଖ୍ୟା କରାଯାଇଛି। କେଶବ କୋଇଲିର ବ୍ୟାଖ୍ୟା ଜଗନ୍ନାଥ ଦାସ କରିଛନ୍ତି ଅର୍ଥ କୋଇଲିରେ। କାନ୍ତ କୋଇଲି କିଏ ରଚନା କରିଥିଲେ? ବଳରାମ ଦାସ। ଶ୍ରୀରାମ କୋଇଲି କିଏ ରଚନା କରିଥିଲେ? ସେଇ ବଳରାମ ଦାସ। ଜୀବ ପରମ ତତ୍ତ୍ୱ ଉପରେ କେଉଁ କୋଇଲି ଆଧାରିତ? ନାଥିଆ ଲୋକନାଥଙ୍କ ଜ୍ଞାନୋଦୟ କୋଇଲି। ପଞ୍ଚସଖା ଯୁଗୀୟ ଧର୍ମୀୟ ଚେତନା, ପିଣ୍ଡ ବ୍ରହ୍ମାଣ୍ଡବାଦ ଏବଂ ଆତ୍ମୀୟ ସମ୍ପର୍କରେ କେଉଁ କୋଇଲିରେ ବର୍ଣ୍ଣନା କରାଯାଇଛି? ଆତ୍ମା ସମ୍ପର୍କରେ ନା ତ୍ରିଲୋଚନ ଦାସଙ୍କ ଦୟାସାଗର କୋଇଲି। କେଉଁ କବିଙ୍କ ଠାରୁ ଓଡ଼ିଆ ସାହିତ୍ୟରେ କୋଇଲି ଗୀତ କବିତାର ରଚନା ପର୍ବ ଆରମ୍ଭ ହୋଇଥିଲା? ମାର୍କଣ୍ଡ ଦାସ। କେଉଁ କୋଇଲି ଚଉତିଶା ରୀତିରେ ରଚିତ? ବିପ୍ର ଭାଗୀରଥୀ ଦାସଙ୍କ ବାତ୍ସଲ୍ୟ କୋଇଲି ଚଉତିଶା ରୀତିରେ ରଚିତ। କୋଇଲି ସାହିତ୍ୟ ବିଶେଷ କରି କାହାକୁ ଉପଜୀବ୍ୟ କରି ରଚିତ ହୋଇଛି? ନା ରାମ ଏବଂ କୃଷ୍ଣକୁ। କମଳ ମୁଖ କୋଇଲି କିଏ ରଚନା କରିଥିଲେ? ସଦାନନ୍ଦ ବ୍ରହ୍ମା। ଅଲେଖ କୋଇଲି କିଏ ରଚନା କରିଥିଲେ? ଅନନ୍ତ ଚରଲ ବାବା। ମନବୋଧ କୋଇଲି କିଏ ରଚନା କରିଥିଲେ? ମଧୁସୂଦନ ସ୍ୱାଇଁ। ସୁନାପୁଅ କୋଇଲି କିଏ ରଚନା କରିଥିଲେ? ବେଣୁଧର। ତ୍ରିକାଳ କୋଇଲି କିଏ ରଚନା କରିଥିଲେ? ଦ୍ୱିଜ ବଂଶୀଧର। ବନବାସ କୋଇଲି କିଏ ରଚନା କରିଥିଲେ? ନା ବାସି ସବନ୍ତିଆ। ମନ୍ଦୋଦରୀ କୋଇଲି କିଏ ରଚନା କରିଥିଲେ? ଜଗତେଶ୍ୱର ଭଞ୍ଜ। ବାଇମନ କୋଇଲି କିଏ ରଚନା କରିଥିଲେ? ଦ୍ୱିଜ ଜଗନ୍ନାଥ। ଯୁଗଧର୍ମ କୋଇଲି କିଏ ରଚନା କରିଥିଲେ? ଜଗନ୍ନାଥ ଦ୍ୱିଜ। ଓଡ଼ିଆ ପୋଇ ସାହିତ୍ୟ କେଉଁ ସମୟରୁ ଆରମ୍ଭ ହୋଇଥିଲା? ସପ୍ତଦଶ ଶତାବ୍ଦୀର ଶେଷ ଭାଗରୁ। ପ୍ରଥମ ପୋଇ ସାହିତ୍ୟଟି କ'ଣ? ବିପ୍ରକଣ୍ଠ ଦାସଙ୍କ ନଅ ପୋଇ। ପୋଇର ମୂଳ ଶବ୍ଦ କ'ଣ? ନା ପଦି। ପଦ୍ୟା କେଉଁ ଶବ୍ଦରୁ ସୃଷ୍ଟି ହୋଇଛି? ପଦି। ଗୀତ ସଂଖ୍ୟା ସହ ପ୍ରତ୍ୟେକ ଗୀତର ପାଦ ସଂଖ୍ୟା ସମାନ ରହିଲେ ତାହାକୁ କ'ଣ କୁହାଯାଏ? ପୋଇ। ପୋଇରେ ପ୍ରତ୍ୟେକ ଛାନ୍ଦ ଶେଷରେ ଗୋଟିଏ ଗୋଟିଏ ଭିନ୍ନ ଛନ୍ଦରେ ରଚିତ ଗୀତକୁ କ'ଣ କୁହାଯାଏ? ତାକୁ ତଣ୍ଡକ ବୋଲି କୁହାଯାଏ। ପୋଇ ମଧ୍ୟରେ ପୂର୍ବ ଛାନ୍ଦର ସାରମର୍ମ ଓ ପରବର୍ତ୍ତୀ ଛାନ୍ଦର ବର୍ଣ୍ଣନା ସମ୍ପର୍କରେ ଯେଉଁ ଗୀତରେ ସୂଚନା ଥାଏ, ତାହାକୁ କ'ଣ କୁହାଯାଏ? ତାକୁ ତଣ୍ଡକ କୁହାଯାଏ। ପୋଇର ରାଗକୁ କ'ଣ କୁହାଯାଏ? ପୋଇ ବା ଭୂପାଳ। ପୋଇରେ କେଉଁ ରସ ପ୍ରଧାନ ଥାଏ? ଶୃଙ୍ଗାର ରସ। ରାମାୟଣ କଥାବସ୍ତୁକୁ ନେଇ କେଉଁ କବି ପୋଇ ରଚନା କରିଛନ୍ତି? ନା ଉପେନ୍ଦ୍ର ଭଞ୍ଜ 16 ପୋଇ ରଚନା କରିଛନ୍ତି। ପରବର୍ତ୍ତୀ ସମୟରେ ଅରକ୍ଷିତ ଗୋବର୍ଦ୍ଧନଙ୍କ 25 ପୋଇ। ଭାବ ଓ ସାରମର୍ମ ଦୃଷ୍ଟିରୁ ପୋଇ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ନା ତିନି ପ୍ରକାର, ଯଥା ରାମ କଥାମୂଳକ, ରାଧାକୃଷ୍ଣ ପ୍ରେମମୂଳକ ଏବଂ ଜଣାଣ ଧର୍ମୀ। ଯେଉଁଥିରେ 16ଟି ଗୀତ ଓ ପ୍ରତ୍ୟେକ ଗୀତରେ ପାଦ ସଂଖ୍ୟା 16, ତାହାକୁ କେଉଁ ପୋଇ କୁହାଯିବ? ତାକୁ 16 ପୋଇ। ପୋଇର ନାମକରଣ କାହା ଉପରେ ନିର୍ଭର କରେ? ନା ଗୀତ ସଂଖ୍ୟା ଓ ତା'ର ପଦ ସଂଖ୍ୟା। କାହାକୁ ଉପଜୀବ୍ୟ କରି ପୋଇ କବିତା ସବୁ ଗଢ଼ି ଉଠିଛି?
ନା ରାମଲୀଳା ଏବଂ କୃଷ୍ଣଲୀଳାକୁ। ଧନ୍ୟବାଦ।